ଜଟଣୀ ପାତ୍ରପଡ଼ା ଶ୍ମଶାନରେ ଅଧାଜଳା ମୁର୍ଦାର। ଜଟଣୀ ପୌର ପରିଷଦ ଅନ୍ତର୍ଗତ 13 ନମ୍ବର ୱାର୍ଡ ପାତ୍ରପଡ଼ା ଶ୍ମଶାନରେ ସ୍ଥାନୀୟ ପ୍ରଶାସନ କରୋନା ସଂକ୍ରମିତ ମୃତଦେହକୁ ସତ୍କାର କରୁଥିବା ସମୟରେ ସ୍ଥାନୀୟ ବାସିନ୍ଦା ପ୍ରତିବାଦ କରିଥିଲେ। ଜନବସତିର ଅତି ନିକଟରେ ଥିବା ସାଧାରଣ ଶ୍ମଶାନରେ କରୋନା ଆକ୍ରାନ୍ତ ମୃତଦେହ ସତ୍କାର ଜନବିରୋଧୀ କାର୍ଯ୍ୟ ବୋଲି ସ୍ୱର ଉତ୍ତୋଳନ କରିଥିଲେ। କିନ୍ତୁ ଜଟଣୀ ପୋଲିସର ପୋଲିସିଆ ତାଗିଦରେ ଭୟଭୀତ ହୋଇ ଚାଲି ଯାଇଥିଲେ। ସକାଳେ କିନ୍ତୁ ଶବଟି ଅଧାଜଳା ଅବସ୍ଥାରେ ପଡ଼ି ରହିଥିବାର ଦୃଷ୍ଟିଗୋଚର ହୋଇଛି। ଏନେଇ ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ତୀବ୍ର ନିନ୍ଦା କରିବା ସହ ସାମୂହିକ ଅଶାନ୍ତି ପରିଲକ୍ଷିତ ହୋଇଛି। ଏପରି ଏକ କାର୍ଯ୍ୟକଳାପ ଗତ କିଛି ଦିନ ତଳେ ଦେଖିବାକୁ ମିଳିଥିଲା। ଷଣ୍ଢପୁରଠାରେ ଥିବା ଜନବସତି ନିକଟବର୍ତ୍ତୀ ଡମ୍ପିଂ ୟାର୍ଡଠାରେ ଜଟଣୀ ପୌର ପ୍ରଶାସନ ଦ୍ୱାରା କରୋନା ଶବ ସତ୍କାର ପାଇଁ ସୃଷ୍ଟି ହୋଇଥିଲା ଦୃଢ଼ ଜନ ପ୍ରତିକ୍ରିୟା। ତେଣୁ ଜଟଣୀ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଜଟଣୀ ପୌର ନିର୍ବାହୀ ଅଧିକାରୀଙ୍କ ଜରିଆରେ କରୋନା ସଂକ୍ରମିତ ଶବ ସତ୍କାର ପାଇଁ ଏକ ସ୍ୱତନ୍ତ୍ର ଶ୍ମଶାନ ଚିହ୍ନଟ ପାଇଁ ଦାବିପତ୍ର ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ କଳିଙ୍ଗ ସାହୁ, ସଂଗ୍ରାମ ରାଉତରାୟ, ଅଶୋକ ମଙ୍ଗରାଜ, ସଂକେତ ପାଟଶାଣୀ, କାଳନ୍ଦୀ ନାୟକ, ସୁରଜ ପଟ୍ଟନାୟକ, ଦୀପ୍ତ ସୁନ୍ଦର ବଳିୟାର ସିଂ ଏକତ୍ର ହୋଇ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ପୌର ନିର୍ବାହୀଙ୍କୁ ଦାବିପତ୍ର ଦେଇଥିଲେ।
ଆଉ କାଲିଠାରୁ ଆମେ ସେଠି ପଡ଼ିବୁ ନାହିଁ। ଆମେ ଗୋଟେ ଲିଆସନିଂ ମିଟିଂ କରୁଛୁ, ଗୋଟେ ସ୍ପଟ୍ ସିଲେକ୍ସନ୍ କରିବୁ, ସେଠି କରିବୁ। ତେଣୁକରି ଆମେ ଆଇନକୁ ସମ୍ମାନ ଦେଇ, ପ୍ରଶାସନକୁ ସମ୍ମାନ ଦେଇ କାଲି ଗୋଟିଏ ଦିନ ସେଠି ଡେଡ଼୍ ବଡ଼ିଟିକି ଆଲାଉ କରି ଦିଆଗଲା। ଅଧାପୋଡ଼ା ହେଇକି ତା ଦେହରେ ଗୋଡ଼ ଫୋଡ଼ ରହିଛି, ତାପରେ ଭିଡ଼ିଓ କ୍ଲିପିଂ ଅଛି। ଆଜି ତାଙ୍କର 12ଟା ବେଳେ ସେ ମିଟିଂ ଡାକିଛନ୍ତି, ବିଡ଼ିଓ ତହସିଲଦାର ଡାକିଛନ୍ତି। ମିଟିଂରେ ସେ ଜିନିଷ କରିବେ। ତହସିଲଦାର ବି କହିଛନ୍ତି ତାକୁ ସାନିଟାଇଜେସନ୍ କରିବୁ ଏବଂ ସେଠି ମାନେ ମୋରମ ପକେଇକିରି ତାକୁ ଆମେ ଲେବଲିଂ କରିବୁ। ସେ ଡେଡ଼୍ ବଡ଼ିର କୌଣସି ଜିନିଷ ରହିବନି। ଯଦି ସେଇଟା ରହିଛି, ତାକୁ ପୋଡ଼ିବା ପାଇଁ ଆମେ ପ୍ରେସର ଦେବୁ। ଯଦି ସେ ଫର୍ଦର ପୋଡ଼ି ଆଉ ଯେମିତି ସେ ଗାଁ ପାଖରେ କୌଣସି ଗାଁ କୌଣସି ଅଞ୍ଚଳରେ ଯେମିତି ପୋଡ଼ା ନଯାଏ, ତାକୁ ଆମ ଗ୍ରାମବାସୀଙ୍କ ତରଫରୁ, ବାଚରା ଜଗନ୍ନାଥପୁର ପାତ୍ରପଡ଼ା ତରଫରୁ ହଜାର ହଜାର ଜନସାଧାରଣ ଏହାକୁ ତୀବ୍ର ବିରୋଧ କରିବୁ। ଯେ ଯଦି ସରକାର ଏଭଳି ନିଷ୍ପତ୍ତି ନିଅନ୍ତି, ତାଙ୍କ ନିଷ୍ପତ୍ତିକୁ ଆମେ ନିନ୍ଦା କରିବା ସହିତ ଏବଂ ତାକୁ ଦୃଢ଼ ବିରୋଧ କରିବୁ। ଏଥିରେ କିଛି ସନ୍ଦେହ ନାହିଁ। ଉଲ୍ଲଂଘନ କରୁନାହୁଁ, ଆମେ ଲୋକଙ୍କୁ ସଚେତନ କରାଉଛୁ, ସରକାରଙ୍କ ସାଙ୍ଗରେ ଅଛୁ ଏବଂ ଯଦି ଏଇଭଳି ପଦକ୍ଷେପ ସେମାନେ ନିଅନ୍ତି, ବାଧ୍ୟ ହୋଇ ଆମେ କୋଭିଡ଼ ନିୟମକୁ ଉଲ୍ଲଂଘନ କରି ସରକାରଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ସୃଷ୍ଟି କରିବୁ। ସେଥିପାଇଁ ସରକାର ଦାୟୀ ରହିବେ।
ଏମିତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ଯେଉଁ SOP ଅଛି, ସେଇ SOP ଅନୁସାରେ ତା'ର ଶବ ସତ୍କାର ହେଉଛି। ଆପଣ ଜାଣିଥିବେ, ଯାହା ବି କରାଯାଉଛି ଏବଂ ସେମାନେ ପ୍ରାଇଭେଟ୍ ଯେଉଁମାନେ କରୁଛନ୍ତି, ସେମାନେ ତାଙ୍କର ବିଭିନ୍ନ ଶ୍ମଶାନ ଯେଉଁ ଅଛି, ଜଟଣୀରେ ପ୍ରାୟ 5ଟି ଶ୍ମଶାନ ଅଛି। ମ୍ୟୁନିସିପାଲିଟି ତା'ର ସ୍ମାର୍ଟ ଶ୍ମଶାନ କରିବା ପାଇଁ ତା'ର ଯୋଜନା ଅଛି ଏବଂ ସେଥିପାଇଁ DPR ତିଆରି ହେଇଛି ଏବଂ ଟେମ୍ପୋରାରୀ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଗୋଟେ ଟେମ୍ପୋରାରୀ ଶ୍ମଶାନ ଆଇଡେଣ୍ଟିଫାଇ କରିଛୁ। ଆମେ ଆଜି ସେଥିପାଇଁ ଗୋଟେ ବୈଠକ କରିବୁ। ସେତେବେଳେ ଲୋକାଲ୍ କମିଟି ମେମ୍ବର ରଖୁଛୁ, ସେଠିକାର ଏକ୍ସ ସରପଞ୍ଚ, ଚେୟାରମ୍ୟାନ୍, ଛଣଘର ସରପଞ୍ଚ, ସମିତି ସଭ୍ୟ, ଚଣ୍ଡପୁରର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆମର ଟାଉନର ଲୋକମାନଙ୍କୁ ରଖି ଗୋଟେ କମିଟି କରିବୁ। ନିଶ୍ଚିନ୍ତ ଆମେ ହିନ୍ଦୁ ଧର୍ମ ନୀତି ଯେଉଁ ଅଛି, ଆମର ଯେଉଁ ଅଛି, ଯେ ଯାହା ଯେମିତି ଆମର ଶବ ସତ୍କାର କରାଯାଏ, ସେଭଳିଆ ସବୁ ଆମର ଯେଉଁ ଅଛି ସମ୍ମାନ ଦେଇକି ଆମେ ତାଙ୍କୁ ଶବ।
ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।